ମା ସ୍ନେହର ଏହି ସମ୍ବୋଧନରେ ସୀମା ବ୍ୟାପକ। ଏହି ଡାକରେ ହିଁ ରହିଛି ମଧୁ ଭଳି ମିଠାର ସ୍ୱାଦ। ପ୍ରତ୍ୟେକ ପିଲାର ହୃଦୟରେ ରହିଛି ମାଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ। ହେବନି ବା କେମିତି? ପିଲା ଯେତେ ଅଳିଅଝଟ କଲେ ବି ସ୍ନେହରେ କୋଳେଇ ନିଏ ମା। ସେମିତି ଏକ ମା ହେଉଛନ୍ତି କୋରାପୁଟ ଜିଲ୍ଲାର ମହାଦେଇପୁଟ ପଞ୍ଚାୟତ ବିଲାଟପୁଟ ଗାଁର ପଦ୍ମା ନାୟକ। ବୟସ 70 ଛୁଇଁଲାଣି, କିନ୍ତୁ ଚଳଚଞ୍ଚଳ ପଦ୍ମା। ସକାଳ ହେଲେ ମୁଣ୍ଡରେ ଝୁଡ଼ି ରଖି ପରିବା ବ୍ୟବସାୟ ପାଇଁ ବାହାରି ଯାଆନ୍ତି ପଦ୍ମା। ଫେରିଲା ବେଳେ କିଛି ନା କିଛି ଧରି ଆସିଥାନ୍ତି ନାତି ନାତୁଣୀଙ୍କ ପାଇଁ।
ଜେଜେମା ପଦ୍ମା ନାୟକ, ସେ ସବୁବେଳେ ସକାଳରେ କୋରାପୁଟ ଯାଏ, ପନିପରିବା, କରଲା, ବାଇଗଣ ସବୁ ବିକିକିରି ଲୁଣ, ମରିଚ, ଚାଉଳ ଗୁଣ୍ଡ ଆଣିଲେ ଆମେ ସବୁ ରାନ୍ଧିକି ବାଢ଼ି ଖାଉ।
ବୟସର ଅପରାହ୍ନରେ ଝଟକୁଥିବା ଏହି ମା ଗୀତ ଗାଇ ଦେଇଛନ୍ତି ବାର୍ତ୍ତା। କହିଛନ୍ତି, ମା ପାଇଁ ସମସ୍ତ ସନ୍ତାନ ସମାନ। ସେଥିପାଇଁ ସମସ୍ତଙ୍କ ମଙ୍ଗଳ କାମନା କରିଛନ୍ତି ପଦ୍ମା।
আমার ଖରା ଫୁଟେନି ଫୁଲ ଉଞ୍ଚ କାଇ ସଦର ଉଞ୍ଚ ଯେ ସଦର, ଦକ୍ଷିଣ ଦିଗରେ ହୁଣ୍ଡି, ମୁଇଁ ହୁଣ୍ଡି ନାମ ଧରି ପଦ କହିବି ରେ ମୋର୍ କୋରାପୁଟିଆ ବାବୁ ସର୍ବେ ଦେବୀ ଆସରୁଣ୍ଡି, ଦେବୀର ଦୁଆରେ ଧୂପର ହାରରେ ମୋର୍ କୋରାପୁଟିଆ ବାବୁ ପାସରିଲା ପଦ ଛାଡ଼, ଦେବୀର ଦୁଆରେ ଧୂପର ହାରରେ ମୋର୍ କୋରାପୁଟିଆ ବାବୁ ପାସରିଲା ପଦ ଛାଡ଼, ସବୁକୁ ନମସ୍କାର ରେ ମୋର୍ କୋରାପୁଟିଆ ବାବୁ, ସବୁକୁ ନମସ୍କାର।
ମାତୃ ଦିବସର ପରିଚୟ ମମତାର ସାଗର ପଦ୍ମା ନାୟକଙ୍କ ପରିବାର। ଆଜିର ମାତୃ ଦିବସରେ ଆଜି ବି ବୃଦ୍ଧାବସ୍ଥାରେ ସବୁଦିନ ଚାଲି ଆସିଥାନ୍ତି କୋରାପୁଟ ବଜାରକୁ ଏବଂ କିଛି ପରିବା ବ୍ୟବସାୟ କରି ଅର୍ଥ କିଛି ପାଇ ଘରକୁ ଫେରିଥାନ୍ତି ଏବଂ ନାତି ନାତୁଣୀଙ୍କୁ କିଛି ଖାଦ୍ୟ ଦେଇଥାନ୍ତି। ଆଜି ମାତୃ ଦିବସରେ ତାର ପରିଚୟ ଦେଖିଥିବେ କୋରାପୁଟର ବିଲାପୁଟ ଗ୍ରାମରୁ। ବିଲାପୁଟ ଗ୍ରାମରୁ ସନ୍ତୋଷ ବାବୁଙ୍କ ସହ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।